ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ଖୁବ୍ ଶୀଘ୍ର ବିବାହ ହେବ। ରବିବାର ଏହି ଦୁଇ ଆଇଏଏସ୍ଙ୍କ ନିରାଡମ୍ବର ଭାବରେ ନିର୍ବନ୍ଧ ସରିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଏହି ନିର୍ବନ୍ଧ ହୋଇଛି। ଉଭୟ ପକ୍ଷର ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟ ଏହି ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେଇଥିଲେ। 3 ମାସ ମଧ୍ୟରେ ଏହି ଦୁଇ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହା ଉଭୟଙ୍କର ଦ୍ୱିତୀୟ ବିବାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରବଣ ପତି, ସିନିୟର ରିପୋର୍ଟର, ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବିବାହ କରିବେ ଦୁଇ ଜିଲ୍ଲାପାଳ ଏବଂ ଦୁଇ ଆଇଏଏସ୍ କହିପାରିବା, ଏବଂ ତାହା ପୁଣି ନିରାଡମ୍ବର ଭାବରେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ଗତକାଲି ନିରାଡମ୍ବର ଭାବରେ ନିର୍ବନ୍ଧ କାର୍ଯ୍ୟ ସମାପନ ହେଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏହି ନିର୍ବନ୍ଧ କାମ ସରିଛି। ଏଥିରେ ଉଭୟ ପକ୍ଷଙ୍କ ପରିବାର ଏବଂ କିଛି ହାତ ଗଣତି ତାଙ୍କର ବନ୍ଧୁଙ୍କୁ ଛାଡ଼ିଦେଲେ ଆଉ କେହି ଏଥିରେ ଯୋଗ ନଥିଲେ। ଏପରିକି ସମ୍ବଲପୁରର ମଧ୍ୟ କୌଣସି ସିନିୟର ଅଧିକାରୀ ମଧ୍ୟ ଏଠାରେ ନଥିଲେ। ତ ଏଇ ନିର୍ବନ୍ଧକୁ ଅତି ନିରାଡମ୍ବର ଭାବରେ ଏବଂ ସରଳ ଭାବରେ କରାଯାଇଛି ଏବଂ ଆସନ୍ତା ମେ ମାସରେ ଉଭୟଙ୍କ ବିବାହ ହେବ ବୋଲି ଯାହା ଜଣା ପଡିଛି। ଏବଂ ସମ୍ବଲପୁର ଜିଲ୍ଲାପାଳ ଏ ବିଷୟରେ କିଛି ସୂଚନା ଦେଇନଥିଲେ ମଧ୍ୟ ବଲାଙ୍ଗୀର ଜିଲ୍ଲାପାଳ କିଛି ଫଟୋ ସେୟାର କରିଛନ୍ତି। ତ ଏଥିରୁ ଜଣା ପଡୁଛି ଉଭୟଙ୍କ ବିବାହ ଖୁବ ଶୀଘ୍ର ହେବ ଏବଂ ଅତି ନିରାଡମ୍ବର ଭାବେ ହେବ। ଏବଂ ଦୁଇ ଜଣ ମଧ୍ୟ ଦକ୍ଷ ଆଇଏଏସ୍ ଆମେ କହିବା, ଯେହେତୁ ସମ୍ବଲପୁର ଜିଲ୍ଲାପାଳ ପୂର୍ବରୁ।
ବିବାହ ପାଇଁ ଅନେକଙ୍କର ସ୍ୱପ୍ନ ରହିଥାଏ କିଭଳି ବିବାହ କରିବେ ଏବଂ କଣ ସବୁ ଥିମ୍ ରହିବ। ଆଜିକାଲି ତ ଥିମ୍ ନେଇକି ବିବାହ ମଧ୍ୟ ହେଉଛି, କିନ୍ତୁ ଦୁଇ ଜଣ ଆଇଏଏସ୍ ଅଫିସର ହେଇକି ମଧ୍ୟ ସେ ନିରାଡମ୍ବର ଭାବରେ ନିର୍ବନ୍ଧ ସରିଛି, ଯାହା ଆପଣ ସୂଚନା ଦଉଛନ୍ତି। ତେଣୁ ଇଏ ଗୋଟେ କଣ ବାର୍ତ୍ତା ଯାଉଛି ଶ୍ରବଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ସେମାନେ ଦି ଜଣ ଆଇଏଏସ୍ ଏବଂ ଯେହେତୁ ତାଙ୍କର ନିର୍ବନ୍ଧ କାର୍ଯ୍ୟ ଏତେ ସରଳ ଏବଂ ନିରାଡମ୍ବର ଭାବରେ ଯାଇଛି, ତାହେଲେ ନିଶ୍ଚିତ ରୂପେ ସମାଜକୁ ମଧ୍ୟ ଗୋଟେ ମେସେଜ ରହିଛି ଯେ ବିବାହ ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜୀବନ ମନେ ରଖିବା କଥା ଏବଂ ବହୁତ ଧୁମଧାମରେ କରିବା କଥା। କିନ୍ତୁ ଯେହେତୁ ଦୁଇ ଆଇଏଏସ୍ ଯେଭଳି ଭାବରେ ନିରାଡମ୍ବର ଭାବରେ ନିର୍ବନ୍ଧଟି ସାରିଛନ୍ତି, ଯାହା ଜଣାପଡୁଛି ବିବାହ ମଧ୍ୟ ଅତି ନିରାଡମ୍ବର ସହ ହେବ। ଏବଂ ନିଶ୍ଚିତ ସମାଜକୁ ମଧ୍ୟ ଗୋଟେ ମେସେଜ ରହିଛି ଯେ ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯୋଉ ସାରନ୍ତି, ସେ ତାହା ନ କରନ୍ତୁ। କିନ୍ତୁ ଯେହେତୁ ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ତାହା ନିରାଡମ୍ବର ଭାବ ହେବ ନା ଆଡମ୍ବର ସହ ହବ ତାହା ତ ସ୍ପଷ୍ଟ ହେଇନି, କିନ୍ତୁ ନିର୍ବନ୍ଧ ତ ନିରାଡମ୍ବର ଭାବରେ ହେଇଛି। ତେଣୁକରି ଆମେ ଆଗକୁ ମଧ୍ୟ ତାଙ୍କର ମେସେଜ ଯାହା ଜଣା ପଡୁଛି ରହିଛି ସମାଜ ପ୍ରତି, ନିଶ୍ଚିତ ରୂପେ ବେଶୀ ଆଡମ୍ବର ସହ ବିବାହ ନ କଲେ।
ବିଲକୁଲ, ଆଗକୁ ତ ତାହା ଦେଖିବାର ବାକି ରହିଲା, କିନ୍ତୁ ଆମେ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କ ଜୀବନ ସୁଖମୟ ହେଉ ଆଗକୁ, ଏହି କଳିଙ୍ଗ ଟିଭି ତରଫରୁ କାମନା ରହିବ ଏବଂ ଶୁଭେଚ୍ଛା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି, ସିନିୟର ରିପୋର୍ଟର, ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଥିଲେ।